ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଭାରତୀୟ ସାଗରରେ ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗରର ଅଞ୍ଚଳରେ ସୁନାମି ମୁକାବିଲା ନେଇ ଏକ ଭାର୍ଚୁଆଲ ମକଡ୍ରିଲ ଆରମ୍ଭ ହୋଇଛି, ଯେଉଁଥିରେ କି ଓଡ଼ିଶା ରାଜ୍ୟ ସରକାରଙ୍କର ଓସଡାମା ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ କିଛି ଅଧିକାରୀ ଏବଂ ସରପଞ୍ଚମାନଙ୍କୁ ନେଇକି ଏକ ଭାର୍ଚୁଆଲ ମକଡ୍ରିଲ ଆରମ୍ଭ ହୋଇଯାଇଛି। ତ କ'ଣ ସୁନାମିକୁ ନେଇକି ଲେଟେଷ୍ଟ ଅପଡେଟ୍ ଆସିଛି, ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯେଉଁ ଭାଇମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ଦବାଇ ଦେବା ସହ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, ଯାହାଦ୍ୱାରା ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟେଷ୍ଟ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଭାରତୀୟ ସାଗରର ଭାରତ ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗରର, ତା ମାନେ ପୂର୍ବ ଉପକୂଳରେ ଆମ ଓଡ଼ିଶାରେ ଆମେମାନେ ରହୁଛନ୍ତି, ଏହି ସମ୍ଭାବ୍ୟ ସୁନାମିକୁ ନେଇକି ଏକ ମକଡ୍ରିଲ ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଛଅଟି ଜିଲ୍ଲା ଜିଲ୍ଲାପାଳମାନଙ୍କୁ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏହି ଛଅଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ କିଛି ଅଧିକାରୀ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମାନଙ୍କୁ ନେଇକି ଏଜେନ୍ସି ବା ଓସଡାମା ଭାର୍ଚୁଆଲ ମକଡ୍ରିଲ ଆରମ୍ଭ କରିସାରିଛି। ଏଥିରେ ସମ୍ଭାବ୍ୟ ସୁନାମିକୁ ନେଇକି କ'ଣ ପ୍ରସ୍ତୁତି କରାଯିବ, ସେଥିପାଇଁ କି ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାରେ 122ଟି ଆଲର୍ଟ ସିଷ୍ଟମ, ତା ମାନେ ଯେତେବେଳେ ସୁନାମି ଆସିବ ସାଇରନ୍ ବାଜିବ, ଏକାଥରକେ 122ଟି ସାଇରନ୍ ବାଜିବ ଛଅଟି ଜିଲ୍ଲାରେ। ଓକେ, ଭଦ୍ରକ ପାଖରୁ ନେଇକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଛଅଟି ଜିଲ୍ଲାରେ 122ଟି ସାଇରନ୍ ସମୁଦ୍ର ଉପକୂଳରେ ଲଗାଯାଇଛି। ଆଲର୍ଟ ସାଇରନ୍ ସିଷ୍ଟମ ଯାହାକୁ କୁହାଯାଇଛି, ଏକା ସାଥିରେ ବାଜିବ। ତା ଛଡ଼ା ଅନ୍ତରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଛଅଟି ଜିଲ୍ଲାର ଜିଲ୍ଲାପାଳ ଏକ କିଛି ଅଧିକାରୀମାନଙ୍କୁ ନେଇକି ଏହି ସାଇରନ୍ ବଜାଯାଇଥିଲା। ସାଇରନ୍ଟି 9:30 ବା 9:45 ଏବଂ 10ଟା, ତିନିଥର ଏହି ସାଇରନ୍ ବଜାଯାଇଥିଲା। ସାଇରନ୍ଟି ଠିକ୍ ସେ ବାଜୁଛି କି ନାହିଁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ସାଇରନ୍ଟି ଠିକ୍ ସମୟରେ ଶୁଭାଯାଉଛି କି ନାହିଁ, ସାଇରନ୍ର ମାନେ କ'ଣ ବୁଝିପାରୁଛନ୍ତି କି ନାହିଁ, ତା ଛଡ଼ା ଟେଷ୍ଟ ଭଏସ୍ ମେସେଜ ମଧ୍ୟ ଦିଆଯାଇଥିଲା। ଭଏସ୍ ମେସେଜଟି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସଠିକ୍ ତଥ୍ୟ ସାମଗ୍ରୀ ପାଇପାରୁଛନ୍ତି କି ନାହିଁ, ଏସବୁକୁ ଟେଷ୍ଟ କରାଯାଇଛି। ତା ଛଡ଼ା ବିଡିଓ, ତହସିଲଦାର ଏବଂ ସରପଞ୍ଚମାନେ କେତେ ଶୀଘ୍ର ମେସେଜ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚି ପାରୁଛନ୍ତି, ଆଉ ସମୁଦ୍ର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ କେତେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଆଉ ସୁନାମି ଯେତେବେଳେ ଆସେ, ଆପଣମାନେ ଜାଣନ୍ତି, ହଠାତ୍ କିନା ପାଣି ମାଡ଼ି ଆସେ। ସେଥିପାଇଁ ଲୋକମାନେ କେତେ ଶୀଘ୍ର ନିଜକୁ ସତର୍କ କରିବ, ସୁରକ୍ଷିତ ସ୍ଥାନକୁ ପଳେଇ ଆସିବେ, ସେଥିପାଇଁ ଏକ ଭାର୍ଚୁଆଲ ମକଡ୍ରିଲ ହୋଇଛି, ଯେଉଁଥିରେ କି ସୁନାମିର ମୁକାବିଲା ଆମେମାନେ ଖୁବ୍ ଶୀଘ୍ର କେମିତି କରିପାରିବା। ତା ଛଡ଼ା ସୁନାମିକୁ ନେଇକି ଯେଉଁ ଲେଟେଷ୍ଟ ଅପଡେଟ୍, କିଛି ଭାଇମାନେ କହୁଛନ୍ତି କି ସୁନାମି ଆସିବ। କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିଥିଲେ କି ଭାଇ, ସୁନାମି ଖବର କ'ଣ, ସୁନାମି ଆସୁଛି କି ନାହିଁ? ସେମିତି ସୁନାମି ଆସିବାର କୌଣସି ବି ଅପଡେଟ୍ ନାହିଁ। ଯଦି ଆଗକୁ ସମ୍ଭାବ୍ୟ ସୁନାମି ଆସେ, ତାହେଲେ ତାହା ପୂର୍ବରୁ ପ୍ରସ୍ତୁତି କେମିତି କରାଯିବ, ସେଥିପାଇଁ ଟେଷ୍ଟିଂ ହେଉଛି। ଗୋଟେ ପ୍ରକାର ଆପଣମାନେ ବୁଝିପାରିବେ କି ଟେଷ୍ଟିଂ ହେଉଛି ବା ମକଡ୍ରିଲ ହେଉଛି କି ସମୁଦ୍ର ତଳିଆ ଏରିଆ ଲୋକମାନଙ୍କୁ କେତେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ଆଣିହେବ। ତା ଛଡ଼ା ଲୋକମାନେ କେତେ ସଚେତନ ହେଇକି ଏମିତି ସବୁ ପ୍ରକାର ମେସେଜ ପାଇକି, ସାଇରନ୍ ମେସେଜ ହଉ, ଭଏସ୍ ମେସେଜ ହଉ, ପାଇକି ନିଜକୁ ସତର୍କ ସଚେତନ କରିବେ, ସୁରକ୍ଷିତ ସ୍ଥାନକୁ ପଳେଇ ଆସିବେ, ସେଥିପାଇଁ ଏକ ଭାର୍ଚୁଆଲ ମକଡ୍ରିଲ ହିଁ ହେଇଛି। ସୁନାମିର କୌଣସି ଆଶଙ୍କା ନାହିଁ। ଆପଣମାନେ ଆତଙ୍କିତ ଆବଶ୍ୟକତା ନାହିଁ, ଡରିବାର ଆବଶ୍ୟକତା ନାହିଁ। କିଛି ବି ସୁନାମିକୁ ନେଇକି ଅପଡେଟ୍ ନାହିଁ, କାରଣ ସୁନାମି ଆସିବାର ସମ୍ଭାବନା ନାହିଁ। କେବଳ ଆଗକୁ ଯଦି ସୁନାମିର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଏକ ପ୍ରସ୍ତୁତି କେବଳ ହିଁ ହେଉଛି। ଓକେ, ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ ଏବଂ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।